ବିଜେପୁରରେ କଂଗ୍ରେସର ସେନାପତି ହେଲେ ପ୍ରଣୟ ସାହୁ। ପିସିସି ପ୍ରସ୍ତାବରେ ମୋହର ମାରିଲା ଏଆଇସିସି। କଣ ହେବ ଆଶାୟୀ ରିପୁନାଥଙ୍କ ଆଭିମୁଖ୍ୟ, ତା ଉପରେ ନଜର। ସିଶୋର ଅଭିଯୁକ୍ତ ବିପିନ ମିଶ୍ରଙ୍କ ବିଜେଡି ଲିଙ୍କ ଚର୍ଚ୍ଚା। ମୁମ୍ବାଇ ଟଲ୍ ମ୍ୟାନ୍ ପୁସ୍ତକ ଉତ୍ସବରେ ପ୍ରତାପ ଓ ଦେବାଶିଷଙ୍କ ମଝିରେ ବସିବାକୁ ନେଇ ପ୍ରଶ୍ନ। ଦୁଇଥର ଜେରା କରିଥିଲା ସିବିଆଇ। କୁନ୍ଦୁରି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ବିଜେପିର ଟାର୍ଗେଟ। କେନ୍ଦ୍ରୀୟ ଟିମ୍ କହିଲା ମାମଲାକୁ ଚପେଇବା ପାଇଁ ହୋଇଛି ଉଦ୍ୟମ। ସିବିଆଇ ତଦନ୍ତ ସହ ନବୀନଙ୍କ ଇସ୍ତଫା ଦାବି କଲେ ଧର୍ମେନ୍ଦ୍ର, ଜବାବ ରଖିଲା ବିଜେଡି। ରାଜ୍ୟରେ ନାବାଳିକାଙ୍କ ବିରୋଧରେ ବଢୁଛି ଅତ୍ୟାଚାର। କେଉଁଠି ଦୁଷ୍କର୍ମ ତ କେଉଁଠି ହତ୍ୟା। ଘଟି ଚାଲିଛି ଗୋଟିଏ ପରେ ଗୋଟିଏ ହିଂସା। ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଭୟାନକ ଅଗ୍ନିକାଣ୍ଡରେ ଭସ୍ମୀଭୂତ ବାଦାମବାଡ଼ି ସିଟି ଷ୍ଟାଇଲ ଶୋରୁମ୍। ପୋଡ଼ିଗଲା ଆଖପାଖର 9ଟି ଦୋକାନ। ଅଗ୍ନି ନିର୍ବାପନ ବ୍ୟବସ୍ଥା ନଥିବା କହିଲେ ଚିଫ୍ ଫାୟାର ଅଫିସର। ଏବଂ ସେଞ୍ଚୁରିଆନରେ ଟିମ୍ ଇଣ୍ଡିଆର ସୁପର ଶୋ। ଦ୍ୱିତୀୟ ଦିନିକିଆରେ ଘରୋଇ ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍ରେ ଦେଲା ମାତ୍। 2-0ରେ ସିରିଜ୍ ଆଗୁଆ।